ଔପଦା ବ୍ଲକର ତଳକିଆ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ବିଧାୟକ ସୁଶାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ, ସରପଞ୍ଚ ମଧୁସୂଦନ ମଲ୍ଲିକଙ୍କ ସହ ଅନିରୁଦ୍ଧ ବିଶ୍ୱାଳ, ନିରଞ୍ଜନ ମହାନ୍ତି, ଅନନ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟରେ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଆଲୋଚନା କରିବା ସହିତ ପୁଣି ଥରେ ବିଜୁ ଜନତା ଦଳକୁ ସମର୍ଥନ କରି ପୁଣି ଥରେ ଶାସନ ଗାଦିରେ ବସାଇବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ସରପଞ୍ଚ ମଧୁସୂଦନ ମଲ୍ଲିକ ସମସ୍ତଙ୍କର ପ୍ରିୟ ବିଧାୟକ ସୁଶାନ୍ତ କୁମାର ନାୟକଙ୍କୁ ପୁଣି ଥରେ ବିଧାୟକ ଭାବରେ ନିର୍ବାଚିତ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶହ ଶହ କର୍ମୀଙ୍କ ଗହଳିରେ ବିଧାୟକ କର୍ମୀମାନଙ୍କର ମତାମତ ନେବା ସହ ଦଳକୁ ମଜବୁତ କରିବା ପାଇଁ ଦେଇଥିଲେ ଗୁରୁମନ୍ତ୍ର। ପ୍ରତ୍ୟେକ ବୁଥ ସ୍ତରରେ କର୍ମୀମାନେ ଲୋକମାନଙ୍କର କିପରି ସରକାରୀ ଯୋଜନା ମିଳିପାରିବ ସେଥିପ୍ରତି ଚେଷ୍ଟା କରିବା ଆବଶ୍ୟକତା ରହିଛି ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ।